ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରୁ ମାତ୍ର 40,088 ଜଣ ଶ୍ରମିକ ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି। ସେହିପରି 3 ବର୍ଷରେ ରାଜ୍ୟର 153 ଶ୍ରମିକ ମୃତ୍ୟୁବରଣ କରିଛନ୍ତି ବାହାର ରାଜ୍ୟରେ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେଡ଼ିକାଲ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। +2 ସାଇନ୍ସରେ ବାୟୋଲୋଜି ନ ରଖି ପାସ୍ ଆଉଟ୍ ହୋଇଥିବା ପିଲାମାନେ ଏଣିକି ଡାକ୍ତର ହୋଇପାରିବେ। ଅର୍ଥାତ୍ ବିନା ଜୀବ ବିଜ୍ଞାନ ପାଠ ପଢ଼ି ଛାତ୍ରଛାତ୍ରୀ ଏବେ ଡାକ୍ତର ହୋଇପାରିବେ। ଏନେଇ ନୂଆ ନିୟମ ଜାରି କରିଛି ବୋର୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିବେ ନୂଆ ବିଲ୍। ଏବେ ବ୍ୟକ୍ତିଗତ ରହିବ ସାଂସଦଙ୍କ ପାସୱାର୍ଡ, ଆଉ କେହି କରିପାରିବେ ନାହିଁ ଲଗ୍ଇନ୍। ଅର୍ଥାତ୍ ଏଣିକି ସାଂସଦମାନଙ୍କୁ ସବୁ କାମ ଅନଲାଇନରେ ନିଜେ କରିବାକୁ ପଡ଼ିବ। ଏନେଇ ନୂଆ ବିଲ୍ ଆଣୁଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଭଦ୍ରକ ବାଲେଶ୍ୱର ଭଦ୍ରକ ମେମୁ ଆଜିଠାରୁ 30 ତାରିଖ ମଧ୍ୟରେ ଉଭୟ ପାର୍ଶ୍ୱରୁ ବାତିଲ ରହିବ। ଟ୍ରେନ ଟ୍ରାକ୍ ମରାମତି ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛି ରେଳବାଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ କଲେଜରେ ରିଲ୍ସ କରିବେ ବିଜେଡି ବିଧାୟକ। ରାଜ୍ୟର ବିଭିନ୍ନ କଲେଜକୁ ଯାଇ ରିଲ୍ସ କରିବେ ଶାସକ ଦଳ ବିଧାୟକ। ରାଜ୍ୟରେ 2000 କଲେଜରେ ବିଭିନ୍ନ କାର୍ଯ୍ୟକ୍ରମ କରିବେ ନବୀନ ସରକାର। ସେପଟେ ଖେଳ, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ କରାଯିବ। ଏହି ସମୟରେ ଛାତ୍ରଛାତ୍ରୀଙ୍କ ସହ ମିଶି ଶାସକ ଦଳର ବିଧାୟକମାନେ ଇନଷ୍ଟାରେ ରିଲ୍ସ କରିବେ। ଏଥିପାଇଁ ନବୀନ ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଗତ ବର୍ଷ ତୁଳନାରେ ବୃଦ୍ଧି ପାଇଛି। 2022ରେ ଯାଇଛି 5467 ଜଣଙ୍କ ଜୀବନ। ସେହିପରି 5 ବର୍ଷର ରେକର୍ଡ ଭାଙ୍ଗିଛି ଗତ ବର୍ଷର ସଡ଼କ ଦୁର୍ଘଟଣା। ତାହା ସହିତ ଦୁର୍ଘଟଣାରେ 10,302 ଜଣ ଆହତ ହୋଇଛନ୍ତି ଏବଂ ଗତ 5 ବର୍ଷରେ ମୋଟ 54,790ଟି ଓଡ଼ିଶାରେ ସଡ଼କ ଦୁର୍ଘଟଣା ହୋଇଛି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଅତିକ୍ରମ କରିବା ପାଇଁ ଚୀନ ଆଣିଲା ନୂଆ ଚନ୍ଦ୍ରଯାନ। ଚୀନ ଏବେ ଆସନ୍ତା ବର୍ଷ ଏକ ଚାଙ୍ଗ 6 ମିଶନ ଆରମ୍ଭ କରିବ। ଗୋଟିଏ ପଟେ ଭାରତର ଚନ୍ଦ୍ରଯାନ 3 ସଫଳ ହେବା ପରେ ଏବେ ଭାରତକୁ ପଛକୁ ହଟାଇବା ପାଇଁ ଚୀନ ଚାଙ୍ଗ 6 ପଠାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକାଶରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ବାୟୁସେନା। ବାୟୁସେନାକୁ ମିଳିବ ଆଉ 12ଟି ନୂତନ ସୁଖୋଇ ଯୁଦ୍ଧ ବିମାନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ବର୍ତ୍ତମାନ ଭାରତୀୟ ବାୟୁସେନାରେ 260ଟି ଯୁଦ୍ଧ ବିମାନ ଅଛି। ଏବେ ପୁଣି 12ଟି ନୂତନ ସୁଖୋଇ ଯୁଦ୍ଧ ବିମାନ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର 6799 ଗାଁରେ ମୋବାଇଲ ସେବା, ଟେଲିକମ୍ ସେବା ଓ ଇଣ୍ଟରନେଟ୍ ସେବା ନାହିଁ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେପଟେ 2024 ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ମୋବାଇଲ ସେବା ଯୋଗାଇ ଦିଆଯିବ। ଏନେଇ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ସ୍କୁଲ ପ୍ରତି ବଢ଼ୁଛି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆକର୍ଷଣ। ଗତ 2 ବର୍ଷରେ ଘରୋଇ ବିଦ୍ୟାଳୟ ତୁଳନାରେ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ସରକାରୀ ବିଦ୍ୟାଳୟରେ 2021-22 ଶିକ୍ଷାବର୍ଷ ତୁଳନାରେ 2022-23ରେ 19,375 ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସେହିପରି ଘରୋଇ ବିଦ୍ୟାଳୟରେ 10,256 ଛାତ୍ରଛାତ୍ରୀ କମ ନାମ ଲେଖାଇଛନ୍ତି। ଏନେଇ ଶିକ୍ଷାମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରଜରାଜ ଉତ୍ସବରେ ସାମିଲ ହେବା ପାଇଁ ମଥୁରାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ କଲେ ଦର୍ଶନ। ଆଜି ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିବାକୁ ଯାଉଛି ଇ ସିମ୍ ଯୁଗ। ଇ ସିମ୍ ବ୍ୟବହାର କରିବା ଦ୍ୱାରା ତାହା ନଷ୍ଟ ହେବ ନାହିଁ କି ଚୋରି ହେବାର ଭୟ ନାହିଁ। କାରଣ ବର୍ତ୍ତମାନ ବ୍ୟବହାର କରାଯାଉଥିବା ସିମ୍କୁ ଭାଙ୍ଗି ହେବ, କିନ୍ତୁ ଇ ସିମ୍କୁ ଭାଙ୍ଗିବା ସହଜ ହେବ ନାହିଁ। ସେହିପରି ଫୋନ୍ ହଜିଗଲେ କିମ୍ବା ଚୋରି ହୋଇଗଲେ ଏହାକୁ ଟ୍ରାକ୍ କରାଯାଇପାରିବ। ତେଣୁ ଖୁବ୍ ଶୀଘ୍ର ଭାରତକୁ ଆସିବ ଇ ସିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 100 ଟଙ୍କା କମିଲା ଅଟା ମୂଲ୍ୟ। ସେପଟେ ଭୁବନେଶ୍ୱର ବଜାରକୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ଭାରତ ଅଟା ଆସିଛି। 2 ସପ୍ତାହ ପୂର୍ବରୁ କେନ୍ଦ୍ର ସରକାର ଭାରତ ଅଟାକୁ ଶୁଭାରମ୍ଭ କରିଥିଲେ। ଭାରତ ଅଟା କିଲୋ ପିଛା ଏବେ 27 ଟଙ୍କା 50 ପଇସା ରହିଥିବାର ଖବର ମିଳିଛି। ବାହାରେ 5 କିଲୋ ଓଜନର ଅଟାର ଦର 240 ଟଙ୍କା ଥିବାବେଳେ ଭାରତ ଅଟାର ମୂଲ୍ୟ ମାତ୍ର 140 ଟଙ୍କା ରହିଛି। ପାଖାପାଖି 5 କିଲୋ ଅଟାରେ କେନ୍ଦ୍ର ସରକାର 100 ଟଙ୍କା ଛାଡ଼ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୌନତି କହି ଅଡୁଆରେ ରାହୁଲ ଗାନ୍ଧୀ, ନୋଟିସ୍ ଜାରି କଲା ନିର୍ବାଚନ ଆୟୋଗ। କାରଣ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ମୋଦି ଯୋଗ ଦେଇଥିବାରୁ ଭାରତ ହାରିଥିଲା ବୋଲି ରାହୁଲ ଗାନ୍ଧୀ କହିଥିଲେ, ଯାହାକୁ ନେଇ ରାହୁଲ ଗାନ୍ଧୀଙ୍କୁ ଏବେ ନୋଟିସ୍ ଜାରି କରିଛି ନିର୍ବାଚନ ଆୟୋଗ ବୋଲି ଖବର ମିଳିଛି। 25 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 430 ଟଙ୍କା କମିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,630 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 470 ଟଙ୍କା ହ୍ରାସ ପାଇ 61,820 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟନ ଋତୁକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାର ଆଠ ଗୋଟି ପର୍ଯ୍ୟଟନସ୍ଥଳୀ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ସ୍ପଟ୍ ଭାବେ ଘୋଷଣା କରାଯାଇଛି। ଅର୍ଥାତ୍ ଏବେ କୌଣସି ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକମାନେ ପ୍ଲାଷ୍ଟିକ୍ ବ୍ୟବହାର କରିପାରିବେ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଯେଉଁମାନେ ପିକନିକ୍ ସ୍ଥଳୀରେ ପ୍ଲାଷ୍ଟିକ୍ ବ୍ୟବହାର କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ଖବର, ଇତିହାସ ରଚିଲା ଭାରତୀୟ ସ୍ଥଳ ସେନା। କାରଣ ଏଲ୍ଏସିରେ 104 ଫୁଟ ଉଚ୍ଚତାରେ ଉଡ଼ିଲା ତ୍ରିରଙ୍ଗା। ପାକ ଅଧିକୃତ କାଶ୍ମୀର ପିଓକେ ଠାରୁ ମାତ୍ର 100 ମିଟର ଦୂରରେ ଏହି ପତାକା ଉଡ଼ିଥିବାର ଖବର ମିଳିଛି। ଏହି ପତାକା ପାକିସ୍ତାନକୁ ଦେଖାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡେଙ୍ଗୁର 60% ରୋଗୀଙ୍କ ଠାରେ ରହିଛି ଡେନ୍ 2ର ଲକ୍ଷଣ, ଆସିଲା ସର୍ଭେରୁ ବଡ଼ ରିପୋର୍ଟ। ଗୋଟିଏ ପଟେ ଭୁବନେଶ୍ୱର, କଟକରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଛି। ଭୁବନେଶ୍ୱରରେ ଦୈନିକ 10ରୁ 20 ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 26 ତାରିଖରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ। 27 ତାରିଖରେ ଅବପାତର ରୂପ ନେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେଣୁ ଆସନ୍ତା 26 ତାରିଖରୁ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ଏହି ଅବପାତଟି ବାତ୍ୟାର ରୂପ ନେଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସିବାକୁ ଯାଉଛି ନୂଆ ଲିଷ୍ଟ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଚାଷୀଙ୍କର ଉନ୍ନତି ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲେ। ନୂଆଖାଇ ଅବସରରେ କାଳିଆ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିଥିଲେ। ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ। କିନ୍ତୁ ଟଙ୍କା ମିଳିବା ପୂର୍ବରୁ ଚାଷୀଙ୍କର ନୂଆ ଲିଷ୍ଟ ଆସିବାକୁ ଯାଉଛି। ଯେଉଁମାନେ ପୂର୍ବରୁ ଭୂମିହୀନ ଚାଷୀ ହିସାବରେ ଟଙ୍କା ପାଇଥିଲେ, ସେମାନେ ମଧ୍ୟ ଏବେ ଭୂମିହୀନ ଚାଷୀ ହିସାବରେ ଟଙ୍କା ପାଇବେ। ତା ସହିତ ଆସନ୍ତା ମାସରେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆସନ୍ତା 3ରୁ 4 ଦିନ ମଧ୍ୟରେ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିବ। ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କ ନାମ ଏହି ଲିଷ୍ଟରେ ଆସିବ। ଚଳିତ ଥର ଅନେକ ଭୂମିହୀନ ଚାଷୀଙ୍କୁ ଏଡ୍ କରାଯାଇଛି। ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ନାମ ନୂଆ ଲିଷ୍ଟରେ ଆସିବ ବୋଲି ଖବର ମିଳିଛି। ତାହା ସହିତ ଚଳିତ ମାସ 30 ତାରିଖରେ କାଳିଆ ସେଣ୍ଟରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଙ୍କର କାଳିଆ ଯୋଜନାରେ କୌଣସି ସମସ୍ୟା ଥିବ, ସେମାନେ କାଳିଆ ସେଣ୍ଟରରେ ଅଭିଯୋଗ କରିବା ପରେ ସେମାନଙ୍କ ତଦାରଖ କରାଯାଇ ସେମାନଙ୍କୁ ପୁଣି ଥରେ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ବିପକ୍ଷ ଟି-20ରେ ଭାରତର ରୋମାଞ୍ଚକର ବିଜୟ। 2 ୱିକେଟରେ ମ୍ୟାଚ୍ ଜିତିଲା ଭାରତ। ପ୍ରଥମ ମ୍ୟାଚ୍ ବିଜୟ ସହ 5 ଟିକିଆ ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସେପଟେ କାଲି ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଭାରତକୁ 209 ରନ୍ର ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ। ଭାରତ ତରଫରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଶାନ ଧୁଆନ୍ଧାର ବ୍ୟାଟିଂ କରିଥିଲେ। ସୂର୍ଯ୍ୟକୁମାର 42 ବଲରେ 9ଟି ଚୌକା, 4ଟି ଛକା ସହାୟତାରେ 80 ରନ୍ କରିଥିଲେ। ଫଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 209 ରନ୍ କରି ଅଷ୍ଟ୍ରେଲିଆକୁ ପ୍ରଥମ ଟି-20ରେ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାର ଶୀତକାଳୀନ ଅଧିବେଶନର ତୃତୀୟ ଦିନରେ ଓଡ଼ିଶା ଭୂ ସଂସ୍କାର ଦ୍ୱିତୀୟ ସଂଶୋଧନ ବିଲ୍ 2023 ପାରିତ ହୋଇଛି। ବିଲ୍ ପାରିତ ହେବା ପରେ ଏଣିକି ସିକିମ ସତ୍ତା ଥିବା ଉପଚାଷୀ ଓ ଉପରୟତାମାନଙ୍କୁ ମିଳିପାରିବ ଜମିର ମାଲିକାନା। ସିକିମ ଜମି ଚାଷ କରୁଥିବା 18ଟି ଜିଲ୍ଲାର ପ୍ରାୟ 3 ଲକ୍ଷ ଚାଷୀ ସିଧାସଳଖ ଉପକୃତ ହେବେ। ସେମାନଙ୍କୁ ଜମିର ପଟ୍ଟା ମିଳିବା ସହ ଜମିର କିଣାବିକା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ପାଇଁ ଗୋଟିଏ ନଦୀ ଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 324 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ପ୍ରକଳ୍ପଟି ହେଉଛି ସାଲକୀ ନଦୀରେ ସତୀଘାଟ ନଦୀ ଗର୍ଭ ଜଳାଶୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲାବାସୀଙ୍କୁ ବଡ଼ ଭେଟି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଗଛରେ ପୋଷ୍ଟର ଲଗାଇଲେ ଗଣିବେ 50,000 ଟଙ୍କାର ଫାଇନ୍, ଜାରି ହେଲା ନୂଆ ନିୟମ। ସେପଟେ ରାଜଧାନୀ ଭୁବନେଶ୍ୱର, କଟକ ସମେତ ବ୍ରହ୍ମପୁରକୁ ସ୍ୱଚ୍ଛ, ନିର୍ମଳ ଏବଂ ସଫା ରଖିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହାପରେ ମଧ୍ୟ କିଛି ଅସାମାଜିକ ଲୋକ ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଏବେ ବିଭିନ୍ନ ଗଛରେ ପୋଷ୍ଟର ଲଗାଯାଉଛି। ଏବେ ଯେଉଁମାନେ ଗଛରେ ପୋଷ୍ଟର ଲଗାଇବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କ ଉପରେ 50,000 ଟଙ୍କାର ଫାଇନ୍ ଲାଗିବ ବୋଲି ସରକାର ନୂଆ ନିୟମ ଆଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବରିଷ୍ଠ ନାଗରିକଙ୍କ ନିମନ୍ତେ ତୀର୍ଥଯାତ୍ରା ଗଲେ 970 ଜଣ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ସେପଟେ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯାତ୍ରାରେ 970 ଜଣ ଯାତ୍ରୀ ସାମିଲ ହୋଇଛନ୍ତି। ଏନେଇ ଛଅଟି ଜିଲ୍ଲାରୁ 6 ଦିନ ପାଇଁ ହରିଦ୍ୱାର, ଋଷିକେଶ ଯାତ୍ରା କରିଛନ୍ତି ତୀର୍ଥଯାତ୍ରୀ ବୋଲି ଖବର ମିଳିଛି। ସମସ୍ତଙ୍କୁ ସ୍ୱତନ୍ତ୍ର ଟ୍ରାଭେଲ କିଟ୍ ଓ ଟ୍ରେନରେ ସମ୍ପୂର୍ଣ୍ଣ ଭାବରେ ନିରାମିଷ ଖାଦ୍ୟ ଯୋଗାଇ ଦିଆଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସବୁ ଖର୍ଚ୍ଚ ବହନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଜିଲ୍ଲାମାନଙ୍କରେ 3ରୁ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ସେପଟେ ପ୍ରବଳ ବର୍ଷା କାରଣରୁ ତାମିଲନାଡୁର କିଛି ଜିଲ୍ଲାରେ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ସେହିପରି କେରଳରେ ପ୍ରବଳ ବର୍ଷା କାରଣରୁ 3 ଦିନ ସ୍କୁଲ ଛୁଟି ରହିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଖୋଲା ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ ଆସୁଛି ନୂଆ ଯୋଜନା, ମିଳିବ 2ରୁ 5 ହଜାର ଟଙ୍କା, ନବୀନ ସରକାର ଦେବେ ବଡ଼ ଭେଟି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡ଼ ମାଧ୍ୟମରେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ଓଡ଼ିଶାର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳୁନି। ଏହାକୁ ନଜର ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ଶ୍ରମିକମାନଙ୍କ ପାଇଁ ନୂଆ ପୋର୍ଟାଲର ଶୁଭ। ଓଡ଼ିଶାର ହଜାର ହଜାର ଶ୍ରମିକ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, ଯାହାକୁ ବିରୋଧୀ ବିରୋଧ କରୁଥିବା ବେଳେ ଏବେ ନବୀନ ସରକାର ଇ ଶ୍ରମ କାର୍ଡ଼ ପୋର୍ଟାଲ ଭଳି ଶ୍ରମିକମାନଙ୍କ ପାଇଁ ନୂଆ ପୋର୍ଟାଲ ଆରମ୍ଭ କରିବେ। ଯେଉଁ ଶ୍ରମିକମାନେ ଏଥିରେ ପଞ୍ଜୀକରଣ କରାଇବେ ଏବଂ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ ନୂଆ ଯୋଜନାରେ ଟଙ୍କା ମିଳିବ। ଏନେଇ ସେମାନଙ୍କୁ ନୂଆ ଯୋଜନାରେ ଟଙ୍କା ମିଳିବ। ଆସନ୍ତା ମାସରୁ ନୂଆ ପୋର୍ଟାଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପୋର୍ଟାଲ ମାଧ୍ୟମରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଗଲ ପେ ଗ୍ରାହକଙ୍କ ପାଇଁ ଚେତାବନୀ ଜାରି କଲା ଗୁଗଲ। ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଗୁଗଲ ଏହାର ୟୁଜର୍ସମାନଙ୍କୁ ସ୍କ୍ରିନ୍ ସେୟାର ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ ମନା କରିଛି। ଗୁଗଲ କହିଛି ଯେ କୌଣସି ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ ନାହିଁ, ଯେଉଁଥିରେ ସ୍କ୍ରିନ୍ ସେୟାରିଂ ଏବଂ ରିମୋଟ୍ କଣ୍ଟ୍ରୋଲର ବିକଳ୍ପ ରହିଛି। ଯଦି ଆପଣ ସ୍କ୍ରିନ୍ ସେୟାରିଂ ଆପ୍ଲିକେସନ୍ ଡାଉନଲୋଡ୍ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଗୁଗଲ ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ଦ୍ୱାରା ପ୍ରସ୍ତୁତ କଫି ଟେବଲ ପୁସ୍ତକ ହାର୍ଟବିଟ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇ ସ୍ଥିତ ଜାହାଙ୍ଗୀର ଆର୍ଟ ଗ୍ୟାଲେରୀରେ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ଫଟୋ ପ୍ରଦର୍ଶନୀକୁ ମଧ୍ୟ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟନେଲ ଭୁଶୁଡ଼ିବା ଘଟଣାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟନେଲ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସବୁ ପ୍ରୟାସ କରୁଛନ୍ତି ସରକାର। ଆସନ୍ତା 1ରୁ 2 ଘଣ୍ଟା ମଧ୍ୟରେ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ମୋଦିଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। 5 ଦିନ ବ୍ୟାପୀ ଆୟୋଜିତ ହେବ 34ତମ କୋଣାର୍କ ଉତ୍ସବ। ଏଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଚୀନରେ ଆଉ ଏକ ମହାମାରୀ ବିପଦ। ବିଦ୍ୟାଳୟରେ ପିଲାଙ୍କୁ ବ୍ୟାପୁଛି ରହସ୍ୟମୟୀ ସଂକ୍ରମଣ। ବିଦ୍ୟାଳୟ ବନ୍ଦ କରିବା ପାଇଁ ଚାଲିଛି ପ୍ରସ୍ତୁତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ମନା କଲା କେନ୍ଦ୍ର ସଂସ୍କୃତି ବିଭାଗ। ଚିଠି ମାଧ୍ୟମରେ କଟକ ମେୟରଙ୍କୁ ଉତ୍ତର ରଖିଛି ବିଭାଗ। ପୂର୍ବରୁ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଥିଲେ ବି ଏହି ପ୍ରସଙ୍ଗରେ ଏବେ କେନ୍ଦ୍ର ସରକାର ପଛଘୁଞ୍ଚା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ କଲେଜରେ ଖୋଲିବ ଏନ୍ଏସ୍ଏସ୍ ଶାଖା। ଉଚ୍ଚଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। କଲେଜଗୁଡ଼ିକୁ ଏଥିପାଇଁ ସ୍ୱତନ୍ତ୍ର ଅନୁଦାନ ଟଙ୍କା ପ୍ରଦାନ କରାଯାଇଛି। କଲେଜରେ ସାମାଜିକ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ କରାଯିବ। ସେଥିପାଇଁ ସମସ୍ତ କଲେଜରେ କ୍ରୀଡ଼ାରେ ଯୋଗ ଦେବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।